ତାଇ ସେମାନେ ନିୟମ କରିଦେଇଛନ୍ତି ଯେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ହୁଏତ ରାଜ୍ୟପାଳ ଆସିପାରିବେ କିମ୍ବା ବାଚସ୍ପତି ମୁଖ୍ୟ ଅତିଥି ହେଇପାରିବେ। ମାନ୍ୟବର ରାଜ୍ୟପାଳ ଯେହେତୁ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି, ବର୍ତ୍ତମାନ ବାଚସ୍ପତି ଆସିପାରିବେ। ଆଉ ଅନ୍ୟମାନଙ୍କୁ କାହାକୁ ଡାକିଛନ୍ତି, କାହାକୁ ଡାକିନାହାନ୍ତି, ସେଇଟା ସେ ଯେଉଁ ପ୍ରତିଷ୍ଠା ଦିବସର ଯେଉଁମାନେ କାର୍ଯ୍ୟକ୍ରମ ନେଉଛନ୍ତି ସେମାନଙ୍କୁ ଡାକିବା ତ ସମସ୍ତଙ୍କୁ ଦରକାର। ବିକାଶ ଭୁବନେଶ୍ୱର ହେଉଛି ଗୋଟେ ପ୍ରତିଷ୍ଠା ଦିବସ, ସମସ୍ତେ ଡାକିବା ଦରକାର।
ମୋର ଇଏ ପରାମର୍ଶ, ତାହେଲେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମଟି ଆହୁରି ଶୃଙ୍ଖଳିତ ହେବ। କିନ୍ତୁ ଏସବୁକୁ ଆଗେ ପଛରେ ରଖି, ଯେହେତୁ ରାଜଧାନୀ ପ୍ରତିଷ୍ଠା ଦିବସ ଏକ ସମସ୍ତ ପାଇଁ ଗୌରବମୟ, ମୁଁ ସେ ଅବଶ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବି ଜଣାଉଛି। କିନ୍ତୁ ମୁଁ ଏ ଆଶା ରଖିବି, ସୂଚନା ଲୋକସମ୍ପର୍କ ବିଭାଗ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, 3 ଜଣ ବିଧାୟକ ଆଉ ମେୟରଙ୍କୁ ଇନଭଲ୍ଭ କରି ଏ ପ୍ରୋଗ୍ରାମର ରୂପରେଖ ପ୍ରସ୍ତୁତ କରିବା ଉଚିତ। ଯେଉଁ ଯାହା ନିୟମ ଅଛି ସେ ଅନୁସାରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା କରିବେ। ଠିକ୍ ଅଛି, ସେଇଥିପାଇଁ କହୁଛି ଆଉ ଟିକେ ଶୃଙ୍ଖଳିତ ଆରମ୍ଭ ଆଗାମୀ ଦିନରେ ଟିକେ ଶୃଙ୍ଖଳିତ ହେବା ଉଚିତ। ନାଇଁ, ରାଜନୀତିକରଣ କିଛି ନାହିଁ। ଏମିତି ଅତୀତରେ ମୁଁ ଏନେ କହିବି ବହୁତ ରାଜନୀତିକରଣ ବାହାରିବ। ଶୁଣନ୍ତୁ, କେଉଁମାନେ ସେ ଜିନିଷଟି ମୁଁ ବିବାଦ ଭିତରକୁ କାହାକୁ ଟାଣୁନି। ପ୍ରତ୍ୟେକଙ୍କର କ୍ଷେତ୍ର ରହିଛି, ତାଙ୍କର ରହିଛି, ଆମମାନଙ୍କର ବି ରହିଛି। ବିନାଶ ରାଜନୀତି ଆରମ୍ଭ ହେଉନାହିଁ, ସେ ଯାହା କହୁଛନ୍ତି। ଏଠି ବିକାଶର ରାଜନୀତି ନୁହଁ, ବିକାଶର ପର୍ବ ଚାଲୁ ରହିଛି, ଆଗାମୀ ଦିନେ ଚାଲୁ।
ନା, ତାର ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୂଲ୍ୟବାନ ଭୂମିକା ରହିଛି, ନିଶ୍ଚିତ ତାକୁ ଅସ୍ୱୀକାର କରିହେବନି। କିନ୍ତୁ ମୁଁ ଜାଣିନି ତାଙ୍କୁ ଯୋଗାଯୋଗ କରାଯାଇଥିଲା କି ନାହିଁ, କାରଣ ଏଥର ଯେଉଁ କାର୍ଯ୍ୟକ୍ରମଟି ହେଇଛି ଏଇଟା ପ୍ରାୟ ଅର୍ଦ୍ଧ ସରକାରୀ କହିଲେ ଭୁଲ ହେବନି। ଏଇଟା ସରକାର ସହଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବାରମ୍ବାର ହେଇଛି, ମୁଖ୍ୟ ଶାସନ ସଚିବ ଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ଏଭଳି କାର୍ଯ୍ୟକ୍ରମ ହେଇଛି। ଯୋଗାଯୋଗ ହେଇଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିପାରେ ଯେ ଭୁବନେଶ୍ୱର ସାଂସଦଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ ରହିଛି।